ସକାଳୁ ସକାଳୁ ମୋ ବୁଢ଼ୀ ମାନେ ପୂଜା ନା ଆଉ।
ସବୁ ପଳେଇ ଯାଉ।
ନିପି ଦେଲେ ଟିକେ ଥଣ୍ଡା ଲାଗୁଛି ନା?
ନାଇଁ, ପିଇଲେ ଦେଖୁନି ଏବେ ଯୋଉ 11ଟା ଯାକ ବଇବାକୁ ନା ଭଲ ଲାଗୁଛି।
ତାପରେ ଯାହା ଯିବ।
ପବନଟା ହଉଛି ନା, ଥଣ୍ଡା ଲାଗୁନି।
ଦେଖ, ଏପଟରେ ଆମର ନିପାନୁପି ସରିଗଲା, ଆଉ ଏତିକି ଅଛି, ଏତିକି ସରିବ। ଆଉ ତ ମୋ ବୁଢ଼ୀ ମା ସକାଳୁ ସକାଳୁ କ'ଣ ଗୋଟେ କହିବ। ବୁଢ଼ୀ ମା, କହ।
ସାଙ୍ଗମାନେ, ଗୁଡ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ କହିଲା ନା ସମସ୍ତମାନଙ୍କୁ। ଆଉ ତରକାରୀ ପୁରା ରେଡ଼ି ହେଇଗଲା, ଏବେ ସିଟି ଆସୁଛି। ଆଉ ସେପଟେ ତାୱା ବସି ସାରିଲାନି, ଏବେ ଆଳୁ ଗୁଡ଼ାକ ଭଜା ହବ ଆଉ ମସଲା ଦେଇକିନି। ଆଉ ଆଳୁ ପୁରା ରେଡ଼ି, ଆଉ ଗୋଳେଇ ଗୋଳାଇକିନି ମସଲା ଦେଇକିନି। ଆଉ ଦେଖିବା, ଆଳୁ ପଡ଼ିଗଲା, ଏବେ ଫ୍ରାଏ ଚାଲିବ। ଆଉ ଏଟା ଆମର ଆଳୁ ଭଜା ହେଇଗଲା ରେଡ଼ି, ଆଉ କିଛି ସମୟ ପରେ ହେଇଯିବ। ଆଉ ଟିକେ ଟିକେ ଲାଲି ହେଇଗଲା, କାଢ଼ି ଦିଆହବ। ଆଉ ଏମିତି ମସଲା ଦେଇକିନି ଭଜା ହେଉଛି ଆମର। ଆଉ ଆଳୁ ଭଜା ପୁରା ରେଡ଼ି, ଏନେ କାଢ଼ା ହବ। ଏଇଟା ଆମର ଆଜି ଆଣା ହେଇଥିଲା ତରଭୁଜ। ତରଭୁଜଟା ଧଳା ପଡ଼ିଗଲା, ନାଇଁ ଚଳିବ, ଲାଲି ଅଛି ବି ନାଇଁ।
ରମା ଦେଇଛି।
କାଟା ଚାଲିଛି ଆଉ।
ରମା ଦେଇଛି, ରମା।
ଖରାଦିନ ତରଭୁଜ ଖାଇବାର ମଜା ଟିକେ ଅଲଗା। ଖାଇବ ନା। ଆଉ ମୁଞ୍ଜି ବେଶୀ ଅଛି ନାଇଁ? କେତେ ମୁଞ୍ଜି। ଦେଖିପାରୁଥିବେ, ଏବେ କଟା ସରିଗଲା, ଏବେ ଖାଇବା ଆଉ। ଆଉ ବାପା ତରଭୁଜ ଖାଉଛି। ବାପା, ମିଠା ଲାଗୁଛି? ମିଠା ତରଭୁଜଟା ଅଣା ହେଇଛି, ଖାଉଛନ୍ତି ଆଉ।